କ୍ରସ ଭୋଟିଂ। ଦଳର ନିର୍ଦ୍ଦେଶକୁ ମାନିଲେନି ମୋକିମ। ଦ୍ରୌପଦୀ ମୁର୍ମୁଙ୍କୁ ଦେଲେ ଭୋଟ। ମୋକିମଙ୍କୁ ଘେରିଲା ଦଳ। ହାଇକମାଣ୍ଡଙ୍କୁ ଅବଗତ କଲେ ନରସିଂହ। ମାଟି ନା ପାର୍ଟି କିଏ ବଡ଼? ମୋକିମ କହିଲେ ବିବେକ ଆଗ। ଦ୍ରୌପଦୀଙ୍କୁ ନେଇ କଂଗ୍ରେସ ଦିଫାଳ। ବିଦ୍ରୋହୀ ଭୂମିକାରେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ନିଜ ବିବେକକୁ ପଚାରି ମାଟିର ଝିଅ ତଥା ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଛନ୍ତି। ରାଷ୍ଟ୍ରପତି ନିର୍ବାଚନ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ହୋଇଥିବାରୁ ବିବେକ ଅନୁସାରେ ଭୋଟ ଦେଇଛି ବୋଲି କହିଛନ୍ତି ମୋକିମ। ଓଡ଼ିଶାର ଜଣେ ଆଦିବାସୀ ନେତ୍ରୀ ଦେଶର ଟପ୍ ଅଫିସ ଅକ୍ତିଆର କରିବେ, ଏହା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ। ତେଣୁ ସେ କିଛି ଭୁଲ କରିନାହାନ୍ତି। ଦଳ ବି ଏଥିପାଇଁ କିଛି ଭୁଲ ଭାବିବ ନାହିଁ ବୋଲି ସେ କହିଛନ୍ତି। ରାଷ୍ଟ୍ରପତି ନିର୍ବାଚନରେ ଦଳୀୟ ହ୍ୱିପ୍ ଲାଗୁ ହୁଏନି। ଦଳ ପକ୍ଷରୁ ଯଦି କୌଣସି ପ୍ରଶ୍ନ ଉଠେ, ସେ ଉତ୍ତର ଦେବାକୁ ପ୍ରସ୍ତୁତ ବୋଲି କହିଛନ୍ତି ମୋକିମ।
ମୁଁ ଏ ନିଷ୍ପତ୍ତି ନେଲି ନିଜ ବିବେକକୁ ପଚାରିକି ଯେ ଜଣେ ଓଡିଆ ହିସାବରେ ଓଡ଼ିଶାର ଜଣେ ମହିଳା, ଆଦିବାସୀ ମହିଳା, ଯିଏ ଭାରତବର୍ଷର ସମ୍ବିଧାନର ସର୍ବୋଚ୍ଚ ପଦବୀ ପାଇଁ ନିର୍ବାଚନ ଲଢ଼ୁଛନ୍ତି, ତାଙ୍କୁ ସହଯୋଗ କରିବାର ଆବଶ୍ୟକତା ମନେ କଲି ଏବଂ ନିଷ୍ପତ୍ତି ନେଲି।
ଦେଖିବା, ଅଥେଣ୍ଟିକ୍ ଡକୁମେଣ୍ଟସ୍ ଆମ ପାଖରେ ଆସୁ, ଯେଉଁଟା ହେଇଛି, କ'ଣ ହେଇଛି, କ'ଣ ନାହିଁ, ସବୁ ଡକୁମେଣ୍ଟସ୍ ଆସିଲା ପରେ ଦେନ୍ will discus. ମୁଁ ଲିଡରଙ୍କ ସହିତ ବି ଆଲୋଚନା କରିବି। ତାପରେ ଯାହା ହେଇଛି ସେସବୁ ଆଲୋଚନା କଲା ପରେ ଆମେ ହାଇକମାଣ୍ଡକୁ ଅବଗତ କରିବୁ।
ବିରୋଧୀ ଦଳର ମିଳିତ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ଭୋଟ ଦେବା ପାଇଁ କଂଗ୍ରେସ ନିଷ୍ପତ୍ତି ନେଇଥିଲା। ସେହି ଅନୁସାରେ ଏକା ସାଙ୍ଗରେ ଆସି କଂଗ୍ରେସର ସମସ୍ତ ବିଧାୟକ ଭୋଟ ଦେଇଥିଲେ। ହେଲେ ମହମ୍ମଦ ମୋକିମ ଯଶୱନ୍ତଙ୍କୁ ଭୋଟ ନ ଦେଇ ଦ୍ରୌପଦୀଙ୍କୁ ମାରିଥିଲେ ମୋହର। ମୋକିମଙ୍କ ଏଭଳି କାର୍ଯ୍ୟରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଦଳୀୟ ବିଧାୟକ। ବିରୋଧୀ ପ୍ରାର୍ଥୀଙ୍କୁ ଭୋଟ ଦେବା ଦୁର୍ଭାଗ୍ୟଜନକ ଓ ଦୁଃଖଦାୟକ ବୋଲି ଦଳୀୟ ବିଧାୟକମାନେ କହିଛନ୍ତି। ସଙ୍ଗେ ସଙ୍ଗେ ଦଳୀୟ ହାଇକମାଣ୍ଡଙ୍କୁ ଏ ବିଷୟରେ ଜଣାଇଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର।
ସେ କହୁଛନ୍ତି ମୋର ବିବେକ ଅନୁସାରେ ମୁଁ ଭୋଟ ଦେଲି, ତାଙ୍କର ସେ ଅଧିକାର ଅଛି। ଅତଏବ ଆଇନଗତ ଉଲ୍ଲଂଘନ କିଛି ହେଇଛି କୁହାଯାଇପାରିବ ନାହିଁ ଏବଂ ସ୍ୱଇଚ୍ଛାରେ ନିଷ୍ପତ୍ତି ନେଇଥିଲେ ଯଶୱନ୍ତ ସିହ୍ନାଙ୍କୁ ଭୋଟ ଦେବା ପାଇଁ। ତାଙ୍କ ନିଜର ବକ୍ତବ୍ୟ ଯଦି ପରବର୍ତ୍ତୀ ସମୟରେ ପରିବର୍ତ୍ତନ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୁଁ ଦୁଃଖିତ।
ପିସି ସଭାପତି ନିଜେ ଦାୟିତ୍ୱ ରହିକି ତାକୁ ପରିଚାଳନା କରିଥିଲେ ଏବଂ ଯେତେବେଳେ ସେ ଭୋଟ କ୍ରସିଂ କରିଦେଲେ, ଇଏ ଏକ ଦୁର୍ଭାଗ୍ୟଜନକ କଥା। ପ୍ରମାଣିତ ହେଲା ଯେ ଆମେ ଏକଜୁଟ 9 ଜଣ ଭିତରେ ଆମେ ଏକଜୁଟ ହେଇପାରିଲୁ ନାହିଁ।
ଦୁଃଖଦ ବିଷୟ ଏବଂ ଏଇଭଳିଆ ଘଟଣା ଜମା ହେବା କଥା ନୁହଁ। କଂଗ୍ରେସ ଦଳ ସମସ୍ତଙ୍କୁ ଟିକେଟ୍ ଦେଇଛି, ସିମ୍ବଲ ଦେଇଛି, ସବୁ ସୁବିଧା ଯୋଗାଇଛି। ଏଇଭଳିଆ ସେ ନିଷ୍ପତ୍ତି ନେବା କଥା ନାହିଁ। କାହିଁକି ନେଇଛନ୍ତି ସେ ଏକା ଜାଣିବେ।
ରାଷ୍ଟ୍ରପତି ନିର୍ବାଚନ ମତଦାନରୁ କଂଗ୍ରେସର ଗୋଷ୍ଠୀ ବିବାଦ ଯେ ତୀବ୍ର, ତାହା ପୁଣି ଥରେ ପ୍ରମାଣିତ ହୋଇଛି। 9 ଜଣ ବିଧାୟକ ଏକଜୁଟ ନାହାନ୍ତି, ଏକଥା ମଧ୍ୟ ସ୍ପଷ୍ଟ ପ୍ରମାଣିତ ହୋଇଛି। ତେଣୁ ମୋକିମଙ୍କ ବିରୋଧରେ ଦଳ କାର୍ଯ୍ୟାନୁଷ୍ଠାନ ନେବ ନା ବିକଳ୍ପ ପନ୍ଥା ଗ୍ରହଣ କରିବ, ତାହା ଉପରେ ରହିବ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ଓ ସଞ୍ଜୟଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।